ଜୟ ଜଗନ୍ନାଥ। ଆସୁଛି ମକର ସଂକ୍ରାନ୍ତି। ଏ ବର୍ଷ ମକର ସଂକ୍ରାନ୍ତି ସହିତ ଷଟ୍ ତିଳା ଏକାଦଶୀ ମଧ୍ୟ ପଡ଼ୁଛି। ବହୁତ ଭଲ ଦିନ। ଜାନୁଆରୀ 14 ତାରିଖ ବୁଧବାର ଦିନ ପଡ଼ୁଛି। ଆମେ ଯଦି ଏହି ଦିନ ଉପବାସ କରିବା, ଗ୍ରହ ପୂଜା କରିବା, ହୋମ କରିବା ଆଉ ଦାନ କରିବା, ସେ ଆମର ଦ୍ୱିଗୁଣିତ ହେଇଯାଇଥାଏ। ଅନ୍ୟ ଦିନମାନଙ୍କରେ ଆମେ ଯଦି ଦାନ କରିବା, ତାଠାରୁ ସଂକ୍ରାନ୍ତି ସମୟରେ ଯଦି ଆମେ କିଛି ମାତ୍ରାରେ ଦାନ କରିବା, ଯେମିତିକି ଭୋକିଲାକୁ ଖାଇତେ ଦେବା ଆଉ ରାଶିର ଲଡ଼ୁ ଦାନ କରିବା। ବିଶେଷ କରି ଏହି ଦିନ ରାଶି ଲଡ଼ୁ ରହିଛି, ଗଜା ମଧ୍ୟ ଦେଇପାରିବେ, ଯେଉଁଟାକି ଚାଉଳ ଆଉ ଗୁଡ଼ରେ ତିଆରି। ଏହିସବୁ ଜିନିଷ ଯେତେ ଦାନ କଲେ ନିଜ ଘରର ଉନ୍ନତି ହୋଇଥାଏ। ପୁଣ୍ୟ ରୂପରେ ଆସିଲେ ଯାଇକି ଘରର ଉନ୍ନତି ହୁଏ। ଆମର ପାପ ଯାହା ବି ଭୁଲରେ ଅଜାଣତରେ ହେଇଥିବ, ତାକୁ ଆମେ ଦାନ କିଛି ଆଉ ଗ୍ରହ ପୂଜା, ଉପବାସ ଦ୍ୱାରା, ନିଜ ଘରେ ହୋମ କରିବା ଦ୍ୱାରା କିଛି ମାତ୍ରାରେ କଟିଯାଏ। କଟିଯିବା ଦ୍ୱାରା ଯାହା ବି ଆମ ଘରର ଅମଙ୍ଗଳ ହେଉଥିବ, ଯାହା ବି ଖରାପ ହେଉଥିବ, ସେସବୁରୁ ଆମେ ମୁକ୍ତି ପାଇପାରିବା। ସୂର୍ଯ୍ୟୋଦୟରୁ 8ଟା 4 ମଧ୍ୟରେ ଶୁଭ ବେଳା ରହୁଛି, ଅମୃତ ସମୟ ରହୁଛି। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସୂର୍ଯ୍ୟୋଦୟରୁ 8ଟା 4 ମଧ୍ୟରେ ଯେତେ ଭଲ କାମ ସବୁ କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ଆଗରୁ ନିଜେ ଯେଉଁ ସ୍ନାନ କରିବେ, ସେଇ ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକାଇବେ, ରାଶି ଟିକେ ପକାଇବେ, ହଳଦୀ ଟିକେ ପକାଇକି ସ୍ନାନ କରିବେ। ତା ଆଗ ଦିନରୁ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି କାମ ସାରି ଦେଇଥିବେ। ସେଇଦିନ ଗଙ୍ଗା ଜଳ ଟିକେ ଛିଞ୍ଚିବେ ଆଉ ଦାଣ୍ଡ ଦୁଆର ମୁହଁ ଟିକେ ଧୋଇ ଦେଇକି ପରିଷ୍କାର କରିଦେବେ। ସେଇଦିନ ଉଠିକି ସ୍ନାନ କରିସାରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ତୁଳସୀ ମାଙ୍କୁ ପୂଜା କରିବେ। ମା ତୁଳସୀଙ୍କୁ ପୂଜା କଲାବେଳେ ସେହିଦିନ ଏକାଦଶୀ ବ୍ରତ ରହୁଥିବାରୁ ମାଆଙ୍କୁ କେବେ ବି ସ୍ପର୍ଶ କରିବେ ନାହିଁ। ଦୂରରୁ କି ଜଳ ଦେବେ। ତାପରେ ଆମେ ସେଇଠି ଦୀପ ଧୂପ ଦେଇପାରିବା, କିନ୍ତୁ ଭୋଗ ଲଗେଇବାନି, କାହିଁକିନା ମା ନିଜେ ନିର୍ଜଳା ଉପବାସ କରୁଛନ୍ତି। ତୁଳସୀ ପତ୍ର ଭୁଲରେ ବି ସେଦିନ ତୋଳିବେ ନାହିଁ, କାହିଁକି ନା ଏକାଦଶୀ ବ୍ରତ ମା କରୁଥିବାରୁ ତାଙ୍କୁ ଆମେ ବାଧା ବିଘ୍ନ, ତାଙ୍କୁ ଯଦି ଆମେ ସ୍ପର୍ଶ ବି କରିବା, ତାଙ୍କର ବ୍ରତ ଖଣ୍ଡିତ ହେଇଯିବ। ସେଥିପାଇଁ ତା ଆଗ ଦିନରୁ ତୁଳସୀ ପତ୍ର ଆଗରୁ ତୋଳିକି ରଖିଦେଇଥିବେ ସେଇଦିନ ପୂଜା କରିବା ପାଇଁ। ମା ବୃନ୍ଦାବତୀଙ୍କ ପାଖରେ ଯେତେ ନାମ କୀର୍ତ୍ତନ ଆଉ ଧୂପ ଦୀପ ଦେଇପାରିବେ। ଭୋଗ ତ ଲଗେଇଲେ ବି ମା ପାଇବେ ନାହିଁ। ତାପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ସେଦିନ ମକର ଚାଉଳ ପୂଜା କରାଯାଏ। ମକର ଚାଉଳରେ ପ୍ରସ୍ତୁତ ସବୁ ପ୍ରକାର ଫଳ ପକେଇକି ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ। କିନ୍ତୁ ସେଦିନ ଯେଉଁମାନେ ଏକାଦଶୀ ବ୍ରତ କରୁଥିବେ, ସେଦିନ ସେଇ ଭୋଗକୁ ବି ଖାଇବେ ନାହିଁ, କାହିଁକିନା ଶସ୍ୟ ଜାତୀୟ ଜିନିଷ ଏକାଦଶୀରେ ମନା କରାଯାଇଛି। ସେଇଦିନ ଯେତେ ସମ୍ଭବ ନିଜ ଶକ୍ତି ଅନୁସାରେ ଦାନ, ବିଶେଷ କରି ରାଶି ଲଡ଼ୁ ଦାନ କରିପାରିବେ। ଖାଲି ଏମିତି ବି ରାଶି ଯଦି ଦାନ କରିପାରିବେ। ସୂର୍ଯ୍ୟନାରାୟଣଙ୍କୁ ବି ଅର୍ଘ୍ୟ ଦେଲାବେଳେ ରାଶି ପକେଇକି ଅର୍ଘ୍ୟ ଦେବେ, ଯାହାଦ୍ୱାରା ନିଜ ଘରର ନିରୋଗ ରହିବେ। ନିଜ ଘରର ପରିବାର ଯଦି କେହି ରୋଗଗ୍ରସ୍ତ ବି ରହୁଥିବେ, ସେଥିରୁ ବି ସେମାନେ ମୁକ୍ତି ପାଇବେ। ନିଜ ଘରେ ଠାକୁରଙ୍କୁ ପୂଜା କରିସାରିଲା ପରେ ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଯାଇକି ମନ୍ଦିରରେ ପୂଜା କରିକି ନିଶ୍ଚିତ ଆସନ୍ତୁ। ତାପରେ ସେଇଠି ପାଖରେ ବସିଥିବେ, ଦେଖିବେ ମାଗୁଥିବେ, ଯେଉଁମାନେ କି ମାନେ ଖାଇବାକୁ ମାଗୁଥିବେ, ଯେଉଁମାନଙ୍କର ଟଙ୍କା ବି ଦରକାର ଥାଏ, ଯେଉଁମାନଙ୍କର ଶୀତ ଲୁଗା, ନିଜ ସକ୍ଷମ ଅନୁସାରେ ଯେତିକି କରିପାରିବେ ସେତିକି କରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ଜୟ ଜଗନ୍ନାଥ ନିଶ୍ଚିତ କମେଣ୍ଟରେ ଲେଖିବେ। ଶୁଭ ମୁହୂର୍ତ୍ତରେ ପୂଜା କଲେ, ଆମେ ଯଦି ଅଶୁଭ ବେଳାରେ ପୂଜା କରିବେ, ସେଥିରେ କ'ଣ ହୁଏ କି କିଛି ଆମର ଲାଭ ହୁଏ ନାହିଁ। ସୂର୍ଯ୍ୟୋଦୟରୁ 8ଟା 4 ମଧ୍ୟରେ ରହିଛି ଶୁଭ ସମୟ। ସେହି ଶୁଭ ସମୟ ଭିତରେ ହିଁ ପୂଜା କରିବା ପାଇଁ ଚେଷ୍ଟା କରିବେ। ସେହିଦିନ ବାରଣ କରାଯାଇଛି, ଯେଉଁମାନେ କି ଏକାଦଶୀ ଆଉ ସଂକ୍ରାନ୍ତିରେ ବି ଯେଉଁମାନେ ଖାଆନ୍ତି ଆମିଷ, ଭୁଲରେ ବି ସେଦିନ ଆମିଷ ଖାଇବେ ନାହିଁ, କାହିଁକିନା ମକର ସଂକ୍ରାନ୍ତି ବହୁତ ବଡ଼ ଦିନ। ମକର ସଂକ୍ରାନ୍ତି ପରଠାରୁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ସଂକ୍ରାନ୍ତି ଏକାଦଶୀ ବ୍ରତ ରହୁଛି, ସେଇଦିନ ଆମିଷ, ବିନା ପିଆଜ ରସୁଣରେ ସାତ୍ତ୍ୱିକ ଅରୁଆ ଅନ୍ନ ଖାଇବା ଦରକାର। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଶସ୍ୟ ଜାତୀୟ ଜିନିଷ ଖାଆନ୍ତି ନାହିଁ। ଦଶମୀରୁ ଏକ ଓଳି ଅରୁଆ ଅନ୍ନ ଖାଇକି ତାପରେ ଏକାଦଶୀରେ ଖାଲି ଫଳମୂଳ ଖାଇବେ, କ୍ଷୀର ଜାତୀୟ ଜିନିଷ ଖାଇକି ଠାକୁରଙ୍କ ନାମ କୀର୍ତ୍ତନ କରନ୍ତି। ଦ୍ୱାଦଶୀ ଦିନ ପାରଣା କରିସାରିକି ଠାକୁରଙ୍କ ଭୋଗ ଖାଇକି, ତାପରେ ଠାକୁରଙ୍କ ଭୋଗ ଖାଇସାରିକି ତାପରେ ଯାଇକି ଅନ୍ନ ଖାଇପାରିବେ, କାହିଁକିନା ଦ୍ୱାଦଶୀ ଦିନ ବି ପାରଣା କରିସାରିକି ଠାକୁରଙ୍କ ପୂଜା କରିସାରିଲା ପରେ ଯାଇକି ସେମାନେ ଅନ୍ନ ଖାଇପାରିବେ। ଜୟ ଜଗନ୍ନାଥ।